ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। କୋକରୋଚ ଜନତା ପାର୍ଟି ଦିନକୁ ଦିନ ମଜବୁତ ହେଇ ଭାରତବର୍ଷରେ ତାର ଡିଫରେଣ୍ଟ ସହରରେ ପ୍ରଦର୍ଶନ କରିବା ଆରମ୍ଭ କରିଦେଲାଣି। ଦିଲ୍ଲୀରେ ପ୍ରଦର୍ଶନ ପରେ ପରେ ମହାରାଷ୍ଟ୍ରରେ ହେଲା, ମହାରାଷ୍ଟ୍ର ପ୍ରଦର୍ଶନ ପରେ ପରେ ଉତ୍ତରପ୍ରଦେଶରେ ହେଲା, ଉତ୍ତରପ୍ରଦେଶର ପରେ ପରେ ଏବେ ବର୍ତ୍ତମାନ ବେଙ୍ଗାଲୁରୁରେ କୋକରୋଚ ଜନତା ପାର୍ଟିର ଜଲବା ଦେଖିବାକୁ ମିଳୁଛି। ହଜାର ହଜାର ଜେନଜି କୋକରୋଚ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ସବୁଠାରୁ ବହୁତ ବଡ଼ କଥା ହେଉଛି, ଏ କୋକରୋଚ ଜନତା ପାର୍ଟିକୁ ତା ଡାଇରେକ୍ଟଲି ସପୋର୍ଟ କରୁଛନ୍ତି ସୋନମ ୱାଙ୍ଗଚୁକ। ସୋନମ ୱାଙ୍ଗଚୁକ ଆପଣମାନେ ଜାଣନ୍ତି, ସେ ଜଣେ ସାଇଣ୍ଟିଷ୍ଟ। ଥ୍ରୀ ଇଡ଼ିଏଟ୍ ଫିଲ୍ମର ଅସଲି କ୍ୟାରେକ୍ଟର ହେଉଛନ୍ତି ସୋନମ ୱାଙ୍ଗଚୁକ। ଭାରତ ସରକାର ତାଙ୍କ ବିରୁଦ୍ଧରେ ନାସା ପରି ଦେଶଦ୍ରୋହ କାନୁନ ଲଗେଇ ବି ବିଫଳ ହୋଇସାରିଛି। ସେ ଜଣେ ସ୍ୱଚ୍ଛ ଦେଶପ୍ରେମୀ, ଦେଶଭକ୍ତ ଅଟନ୍ତି। ତାଙ୍କ ସହିତ ପୁଣି ସାଥ ଦେଉଛନ୍ତି ପ୍ରକାଶ ରାଜ, ସାଉଥ ଇଣ୍ଡିଆର ଷ୍ଟାର ପ୍ରକାଶ ରାଜର ବହୁତ ଫ୍ୟାନ୍ ଅଛନ୍ତି। ଆଜି ଅଭିଜିତ ଦୀପକେକୁ ସହଯୋଗ ମିଳୁଛି ସୋନମ ୱାଙ୍ଗଚୁକଙ୍କର ଓ ପ୍ରକାଶ ରାଜଙ୍କର। ତା ସହିତ ସହିତ ଅନେକ ଷ୍ଟେଟ୍ର ବୁଦ୍ଧିଜୀବୀମାନେ ବି ଅଭିଜିତ ଦୀପକେକୁ ସହଯୋଗ କରୁଛନ୍ତି। ଭାରତର ତମାମ ଛାତ୍ର ସଂଗଠନ ଅଭିଜିତ ଦୀପକେ ସହିତ ଅଛନ୍ତି, କାରଣ ଅଭିଜିତ ଦୀପକେ, ସୋନମ ୱାଙ୍ଗଚୁକ, ପ୍ରକାଶ ରାଜ ଶିକ୍ଷାକୁ ସୁଧାରିବା ପାଇଁ ଦିନ ରାତି ପ୍ରୟାସ କରୁଛନ୍ତି। ସୋନମ ୱାଙ୍ଗଚୁକ ଜାଣିସାରିଛନ୍ତି, ଶିକ୍ଷା ହିଁ ଭାରତକୁ ବଞ୍ଚେଇ ପାରେ। ଅଭିଜିତ ଦୀପକେ ବି ଜାଣିସାରିଛନ୍ତି, ବିନା ଶିକ୍ଷାରେ ଦେଶ କେବେ ବି ଆଗକୁ ଯାଇପାରିବ ନାହିଁ। ପ୍ରକାଶ ରାଜ ବି ସେଇ କଥା ଜାଣିଛନ୍ତି। ତେଣୁ ଏଜୁକେସନ କରପସନ, ଏଜୁକେସନରେ ହେଉଥିବା ଧାନ୍ଧଲିକୁ ରୋକିବା ପାଇଁ ଏକ ସୂତ୍ରୀ କାର୍ଯ୍ୟକ୍ରମ ପୁରା ଭାରତବର୍ଷରେ ଫੈଲେଇ ଦେଲେଣି ଅଭିଜିତ ଦୀପକେ, ସୋନମ ୱାଙ୍ଗଚୁକ ଏବଂ ପ୍ରକାଶ ରାଜ। ସରକାରର ମୁଣ୍ଡ ବଥା ଆରମ୍ଭ ହୋଇଯାଇଛି। ଆପଣମାନେ ଜାଣିଥିବେ, ଭାରତ ସମ୍ବିଧାନର ଆର୍ଟିକଲ 21 ଭାରତର ନାଗରିକମାନଙ୍କୁ ଫ୍ରି ଶିକ୍ଷା, କେଜିରୁ ପିଜି ପର୍ଯ୍ୟନ୍ତ ଫ୍ରି ହେଲ୍ଥ ଦେବା ପାଇଁ ପ୍ରତିବଦ୍ଧ। ଯେକୌଣସି ସରକାର ଯଦି ଏଇ ଦୁଇଟି ମୌଳିକ ଅଧିକାରକୁ କ୍ଷୁଣ୍ଣ କରେ, ଷ୍ଟେଟ୍ରେ ହାଇକୋର୍ଟ ଆର୍ଟିକଲ 320 226ରେ ଚଟ୍ଟାନ ପରି ଠିଆ ହେଇଛି ସରକାର ବିରୁଦ୍ଧରେ। କେନ୍ଦ୍ରରେ ଯଦି ସରକାର ଭୁଲ କରେ, ଶିକ୍ଷାଗତ ଅଧିକାର ଏବଂ ମେଡ଼ିକାଲ ଫ୍ୟାସିଲିଟିରୁ କୌଣସି ସରକାର ଯଦି ନାଗରିକକୁ ଦେଇପାରେ ନାହିଁ, ତାହେଲେ ଆର୍ଟିକଲ 32 ଚଟ୍ଟାନ ପରି ଠିଆ ହେଇଛି। କିନ୍ତୁ ଆଜି ଆର୍ଟିକଲ 32 ଇମ୍ପ୍ଲିମେଣ୍ଟ ନ କରି ସୁପ୍ରିମକୋର୍ଟ ଚୁପ୍ ବସିବା, ଆର୍ଟିକଲ 226କୁ ଇମ୍ପ୍ଲିମେଣ୍ଟ ନ କରି ହାଇକୋର୍ଟ ଚୁପ୍ ବସିବା ଭାରତ ସମ୍ବିଧାନ ପାଇଁ ବହୁତ ବଡ଼ ଧବ୍ବା ବନିସାରିଛି। ତେଣୁ ଅଭିଜିତ ଦୀପକେ, ସୋନମ ୱାଙ୍ଗଚୁକ ଓ ପ୍ରକାଶ ରାଜ ଅଣ୍ଟା ଭିଡ଼ିଛନ୍ତି ଭାରତରେ ଆଲୋକ ଜଳାଇବା ପାଇଁ। ଶିକ୍ଷା ହିଁ ଆଲୋକ। ଶିକ୍ଷା ପରି ଜାଗାରେ ଯଦି ବିଜନେସ୍ ଷ୍ଟାର୍ଟ ହେଇଯାଏ, ଏଜୁକେସନ୍ ଯଦି ଲକ୍ଷ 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 ଟଙ୍କା, କୋଟି କୋଟି ଟଙ୍କାରେ ବିକ୍ରି ହୁଏ, ତାହେଲେ ସେ ଦେଶ ବର୍ବାଦ ହେଇଯାଏ। ଭାରତ ସମ୍ବିଧାନ ଶିକ୍ଷାକୁ ଫ୍ରି ଦେବା ପାଇଁ ପ୍ରତିବଦ୍ଧ ଥିଲାବେଳେ ସୁପ୍ରିମକୋର୍ଟ ଆର୍ଟିକଲ 32 ମାଧ୍ୟମରେ ଆକୁ ସୁରକ୍ଷା ଦେବାର ଦାୟିତ୍ୱ ଏବଂ ହାଇକୋର୍ଟ ଆର୍ଟିକଲ 226 ମାଧ୍ୟମରେ ନାଗରିକର ମୌଳିକ ଅଧିକାରକୁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ଦେବା ବାଧ୍ୟତାମୂଳକ। କିନ୍ତୁ ମନୁବାଦୀ ସୋଚର ଲୋକ ଯଦି ନ୍ୟାୟାଳୟରେ ବସିଯାଆନ୍ତି, ମନୁବାଦୀ ସୋଚର ଲୋକ ଯଦି ବିଦ୍ୟାଳୟରେ ବସିଯାଆନ୍ତି, ମନୁବାଦୀ ସୋଚର ଲୋକ ଯଦି କାର୍ଯ୍ୟପାଳିକାରେ ବସିଯାଆନ୍ତି, ସମ୍ବିଧାନକୁ ସେମାନେ କେବେ ବି ପାଳନ କରନ୍ତି ନାହିଁ। ଏଇଥିପାଇଁ ଅଭିଜିତ ଦୀପକେ, ସୋନମ ୱାଙ୍ଗଚୁକ ଓ ପ୍ରକାଶ ରାଜ ଅଣ୍ଟା ଭିଡ଼ିଛନ୍ତି ଭାରତର ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ।
ଶିକ୍ଷା ମାତ୍ରେ ପ୍ରତ୍ୟେକ ନାଗରିକ ଶିକ୍ଷା ଅନୁଷ୍ଠାନରେ ଦାନପାତ୍ର ରଖିବା କଥା ଥିଲା। ବଡ଼ ବିଡ଼ମ୍ବନା ଯେ ଆମ ଦେଶରେ ଦେବାଳୟରେ ଦାନପାତ୍ର ରହୁଛି, ଆଉ ଦେବାଳୟର ଦାନପାତ୍ର ସମାଜର ମଙ୍ଗଳ ପାଇଁ ଲାଗୁନାହିଁ। ଯଦି ବିଦ୍ୟାଳୟରେ ଦାନପାତ୍ର ଥାନ୍ତା ଆଉ ସେଇ ଦାନପାତ୍ର ଲକ୍ଷ ଲକ୍ଷ ଟଙ୍କା ଦାନ ହେଇଥାନ୍ତା, ଆଜି ଭାରତର ସ୍କୁଲ ୱାର୍ଲଡ ନମ୍ବର 1 ଥାନ୍ତା। ଆଜି ବିଦ୍ୟାଳୟ ବର୍ବାଦ କରି ଦିଆଗଲା। ତା ବଦଳରେ ଅନନେସେସରି ଜିନିଷ ଗୁଡ଼ାକ, ଅନ୍ଧବିଶ୍ୱାସକୁ ସଂସ୍କାର ଫୈଲେଇବା ପାଇଁ ତୟାର କରାଗଲା। ଶିକ୍ଷାକୁ ବ୍ୟବସାୟୀକରଣ କରାଯାଇଛି। ଆର୍ଟିକଲ 21 ଶିକ୍ଷାକୁ ବ୍ୟବସାୟ କରିନେବା ରୋକୁଛି। ହେଲ୍ଥକୁ ବ୍ୟବସାୟୀକରଣ କରାଯାଉଛି। ଆର୍ଟିକଲ 15 ଓ ଆର୍ଟିକଲ 21 ବ୍ୟବସାୟୀକରଣକୁ ରୋକୁଛି। ବଡ଼ ଦୁଃଖର ବିଷୟ, ପାଣି ବି ଆଜି ବ୍ୟବସାୟୀକରଣ କରିଦିଆଯାଇଛି, ଯେଉଁଟାକି ମୂଲଭୂତ ମୌଳିକ ଅଧିକାର। ପାଣିକୁ ବି ବଟଲରେ ବିକ୍ରି କରାଯାଉଛି। କ୍ୟାନ୍ସର ଯୁକ୍ତ ପାଣି, ଯେଉଁ ପାଣି ପ୍ଲାଷ୍ଟିକ ବଟଲରେ ଆପଣମାନେ ପିଉଛନ୍ତି, ତାହା ଧୀରେ ଧୀରେ ଆପଣଙ୍କ ସେଲ୍କୁ କ୍ୟାନ୍ସର କରୁଛି। ଆମେ ମାଟି ହାଣ୍ଡିର ପାଣି ପିଉଥିଲୁ, ତେଣୁ ଆମ ଲୋକ ସେତେବେଳେ କ୍ୟାନ୍ସର ପୀଡ଼ିତ ହେଉନଥିଲେ, ଡାଇବେଟିସ୍ ପୀଡ଼ିତ ହେଉନଥିଲେ। ଆଜି ବ୍ୟବସାୟୀକରଣ କରି ପାଣିକୁ ମଧ୍ୟ, କଳୁଷିତ ପାଣିକୁ ମଧ୍ୟ ପ୍ୟୁରିଫାଏ ଦେଖେଇ ପ୍ଲାଷ୍ଟିକ ବଟଲରେ ଆପଣଙ୍କ ଶରୀରକୁ ପାଣି ଦିଆଯାଉଛି। ଠିକ୍ ସେହିପରି ଶିକ୍ଷାକୁ ମଧ୍ୟ ବଡ଼ ବଡ଼ ବିଲ୍ଡିଂ କରି, ବଡ଼ ବଡ଼ ବିଲ୍ଡିଂ କୋଠା ବାନ୍ଧି ଚକାଚକ କରି ଆପଣଙ୍କୁ ଶିକ୍ଷା ନାଁରେ କୋଟି କୋଟି ଟଙ୍କା ଲୁଣ୍ଠନ କରାଯାଉଛି। ଅଭିଭାବକ ଯେତେବେଳେ ବଡ଼ ବଡ଼ କୋଠା ଦେଖି ଦେଉଛନ୍ତି, ଡରିଯାଆନ୍ତି ସେଇ ସ୍କୁଲ ଭିତରେ ପ୍ରବେଶ କରିବା ପାଇଁ। ଆଉ ସେଇ ସ୍କୁଲରୁ, ସେଇ ବିଦ୍ୟାଳୟରୁ ଚାନ୍ଦା ସତ୍ତାରୂଢ଼ ଦଳକୁ ଯାଉଛି। ହସ୍ପିଟାଲରେ ବଡ଼ ବଡ଼ କୋଠା କରି ଲୋକଙ୍କୁ ଠକାଯାଉଛି, ଯେଉଁଟା ଭାରତ ସମ୍ବିଧାନର ଆର୍ଟିକଲ 21 ବିଲକୁଲ ମନା କରୁଛି। ଭାରତ ସମ୍ବିଧାନର ଆର୍ଟିକଲ 32 ସୁପ୍ରିମକୋର୍ଟକୁ କ୍ଷମତା ଦେଇଛି ବ୍ୟବସାୟୀକରଣ ରୋକି ଫ୍ରି ଏବଂ କମ୍ପଲସରି ଏଜୁକେସନ୍ ଭାରତୀୟଙ୍କୁ ଦେବା ପାଇଁ। ହେଲ୍ଥର ବ୍ୟବସାୟୀକରଣ ରୋକି ଫ୍ରି ଆଣ୍ଡ କମ୍ପଲସରି ହେଲ୍ଥ ଦେବା ପାଇଁ ସରକାର ପ୍ରତିବଦ୍ଧ ହେବା କଥା, ଯେଉଁଟା ଆର୍ଟିକଲ 32, ଆର୍ଟିକଲ 226ରେ ଦୁଇଟି କୋର୍ଟ, ସୁପ୍ରିମକୋର୍ଟ ଓ ମାନ୍ୟବର ହାଇକୋର୍ଟର ଦାୟିତ୍ୱ ଥିଲା। ସୁମୋଟୋ ସଂଜ୍ଞାନ ନେଇ ନାଗରିକକୁ ସୁରକ୍ଷା କରିବାର ଦାୟିତ୍ୱ ଥିଲା, କିନ୍ତୁ ଦାୟିତ୍ୱହୀନ ହେବାରେ ଲାଗିଛି ଆମର ମାନ୍ୟବର ଅଦାଲତ। ଏପଟ ସରକାର ମନମାନି କରୁଛି। ହେଲ୍ଥର ବ୍ୟବସାୟୀକରଣ ଓ ଶିକ୍ଷାର ବ୍ୟବସାୟୀକରଣ ଭାରତକୁ ବର୍ବାଦ କରିଦେଇଛି। ତେଣୁ ସୋନମ ୱାଙ୍ଗଚୁକ, ଅଭିଜିତ ଦିପକେ ଏବଂ ପ୍ରକାଶ ରାଜ ଭାରତର ପ୍ରତ୍ୟେକ ସହରକୁ ବୁଲିବା ଆରମ୍ଭ କରିସାରିଛନ୍ତି। ଭାରତର ପ୍ରତ୍ୟେକ ସିଟିକୁ ଯାଇ ଜେନଜି ସହିତ ମିଶୁଛନ୍ତି ଓ କକ୍ରୋଚ ଜନତା ପାର୍ଟି ବ୍ୟାନରରେ ଗୋଟିଏ ବହୁତ ବଡ଼ ଆନ୍ଦୋଳନ ତୟାର ହେଉଛି। ଅର୍ଥାତ୍ 20 ଜୁନରେ ଦିଲ୍ଲୀରେ ପୁଣି ଥରେ କକ୍ରୋଚ ଜନତା ପାର୍ଟି ତାର ଆନ୍ଦୋଳନ କରିବ। ସରକାରର ମୁଣ୍ଡ ବଥା ଆରମ୍ଭ ହୋଇଛି। ଗଣତନ୍ତ୍ରରେ ଅସଲି କ୍ଷମତା ନାଗରିକର। ଆମେ 5 ବର୍ଷ ପାଇଁ ଜଣକୁ ଆମର କ୍ଷମତା ଦେଇଥାଉ, ତାକୁ ନିର୍ବାଚନରେ ଲଢ଼ିକି, ଏବଂ ସେଇ ବ୍ୟକ୍ତି ଆମର ସ୍ୱାର୍ଥ ପାଇଁ, ଆମର ସୁରକ୍ଷା ପାଇଁ ପାର୍ଲାମେଣ୍ଟରେ ପାଟି ଫୁଟେଇବା କଥା। କିନ୍ତୁ ଏଇ ଏମ୍ପି ଗୁଡ଼ିକ ବିକ୍ରି ହେଉଛନ୍ତି, ଯେଉଁଟା ପଶ୍ଚିମବଙ୍ଗରେ ଦେଖିବାକୁ ମିଳୁଛି। ତ ଗଣତନ୍ତ୍ର ଭୁଶୁଡ଼ିବାକୁ ଲାଗୁଛି, ଗଣତନ୍ତ୍ରର ପରିସ୍ଥିତି ବହୁତ କଦର୍ଯ୍ୟ ହେବାକୁ ଲାଗିଛି। ତେଣୁ ଶିକ୍ଷା ମନ୍ତ୍ରୀଙ୍କ ରେଜିଗ୍ନେସନ୍ ହିଁ ଏକ ସୂତ୍ରୀ କାର୍ଯ୍ୟକ୍ରମ ଭାବେ ପ୍ରୟୋଗ କରିଛନ୍ତି ଅଭିଜିତ ଦିପକେ, ସୋନମ ୱାଙ୍ଗଚୁକ ଏବଂ ପ୍ରକାଶ ରାଜ। ବର୍ତ୍ତମାନ ତାରିଖରେ ପ୍ରକାଶ ରାଜ, ସୋନମ ୱାଙ୍ଗଚୁକ, ଅଭିଜିତ ଦିପକେ ନୌଜବାନ ଯୁବପିଢ଼ିର ହୃଦୟର ଧଡ଼କନ ବନିସାରିଛନ୍ତି। ଯେଉଁ ଜାଗାରେ ବି ଅଭିଜିତ ଦିପକେ, ସୋନମ ୱାଙ୍ଗଚୁକ ଓ ପ୍ରକାଶ ରାଜ ଯାଉଛନ୍ତି, ହଜାର ହଜାର ଯୁବକ ତାଙ୍କୁ ସମର୍ଥନ କରୁଛନ୍ତି। ଯେତେବେଳେ ୟୁପି ପହଞ୍ଚି ଯାଇଥିଲେ ଅଭିଜିତ ଦିପକେ, ପହଞ୍ଚିବା ସାଙ୍ଗେ ସାଙ୍ଗେ ଆନ୍ଦୋଳନ ସ୍ଥଳରେ ନୌଜବାନ ଯେଉଁ ପ୍ରକାର ତାଙ୍କୁ ସମର୍ଥନ ଦେଇଥିଲେ, ସୀମା ବାହାରେ। କିନ୍ତୁ ମନୁବାଦୀ ତାକୁ ଭଣ୍ଡୁର କରିବାକୁ ପ୍ରୟାସ କରିଥିଲା ଓ ଗୋଦି ମିଡ଼ିଆ ମାଧ୍ୟମରେ ନାନା ରକମର ଷ୍ଟେଟମେଣ୍ଟ ଦେଇଥିଲା। ଆଜି ବେଙ୍ଗାଲୁରୁ ପରି ଶାନ୍ତି ସହରରେ ବି ନୌଜବାନ ଯୁବପିଢ଼ି ଅଭିଜିତ ଦୀପକେ, ସୋନମ ୱାଙ୍ଗଚୁକ ଓ ପ୍ରକାଶ ରାଜ ସହିତ ମିଶି ଯେଉଁ ପ୍ରଦର୍ଶନ କରିଛନ୍ତି, ଭାରତ ସରକାରର ମୁଣ୍ଡ ବଥା ହେଇସାରିଛି। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ଇସ୍ତଫା ଦାବି କରୁଛନ୍ତି ଅଭିଜିତ ଦୀପକେ, ସୋନମ ୱାଙ୍ଗଚୁକ। ବାସ୍ତବ ସତ୍ୟ କଥା, ଶିକ୍ଷା ଯଦି ପରିବର୍ତ୍ତନ ଆଣିଦିଏ, ଭାରତକୁ କେହି ଅଟକେଇ ପାରିବେ ନାହିଁ। ଏଜୁକେସନ୍ ଯଦି ଆମର ମଜବୁତ ହେଇଯାଏ, ପ୍ରତ୍ୟେକ ନାଗରିକକୁ ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ଡେଭଲପ୍ କରି ଆର୍ଟିକଲ 51A ଅନୁଯାୟୀ ବିଦ୍ୟାଳୟରେ ଏଜୁକେସନ୍ ଦିଆଯାଏ, ପୃଥିବୀର କୌଣସି ଦେଶ ଭାରତକୁ ରୋକିବାର କ୍ଷମତା ନାହିଁ। କାରଣ ଭାରତ ଗୋଟିଏ ବ୍ରେନି ଦେଶ। କିନ୍ତୁ ସ୍କୋପ୍ ନ ମିଳିବା ଯୋଗୁଁ, ଶିକ୍ଷା ବ୍ୟବସ୍ଥାକୁ ବର୍ବାଦ କରିଦିଆ ଯୋଗୁଁ ଆଜି ଭାରତର ୟୁନିଭର୍ସିଟିର ର୍ୟାଙ୍କ ଡାଉନ୍ ହେଇଛି। ନହେଲେ ବିଶ୍ୱରେ ଦିନେ ଭାରତ ବିଶ୍ୱଗୁରୁ ଥିଲା। ଭାରତରେ ହିଁ 100ରୁ ଅଧିକ ୟୁନିଭର୍ସିଟି ଥିଲା ଅପ୍ ଟୁ 1100 AD ପର୍ଯ୍ୟନ୍ତ। ତେଣୁ ଆମ ଦେଶକୁ ସୁନାର ଚଢ଼େଇ କୁହାଯାଉଥିଲା। ଆଜି ଏ ସୁନାର ଚଢ଼େଇକୁ ବର୍ବାଦ କରିଦେଇଛନ୍ତି ମନୁବାଦୀ ସୋଚର ଲୋକମାନେ। ନିଜର ସ୍ୱାର୍ଥ ପାଇଁ, ନିଜେ ଧନୀ ହେଇ ବଞ୍ଚିବା ପାଇଁ ଦେଶକୁ ଏ ପ୍ରକାର କାଙ୍ଗାଳି ସ୍ତରରେ ଆଣି ପହଞ୍ଚେଇ ଦେଇଛନ୍ତି। ତେଣୁ ଯେଉଁ ଦେଶରେ ଶିକ୍ଷାର ବ୍ୟବସାୟୀକରଣ ହୁଏ, ସ୍ୱାସ୍ଥ୍ୟର ବ୍ୟବସାୟୀକରଣ ହୁଏ, ସେ ଦେଶ ବର୍ବାଦ ହୁଏ। ଆଜି ଭାରତ ସମୟ ଆସିଯାଇଛି, ଭାରତରେ ଶିକ୍ଷା ଓ ସ୍ୱାସ୍ଥ୍ୟର ବ୍ୟବସାୟୀକରଣକୁ ରୋକିବାକୁ ହିଁ ପଡ଼ିବ। ତେବେ ଯାଇ ସମସ୍ତ ନାଗରିକ ସୁଖ ଓ ଶାନ୍ତିରେ ଭାରତରେ ରହିବେ ଓ ଭାରତ ବିକାଶରେ ଯୋଗଦାନ କରିବେ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ଦବାନ୍ତୁ।